ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆମ ଫୋନ୍ରେ ଯେଉଁ ଡାଏଲ୍ ପ୍ୟାଡ଼୍ ଅଛି, ଆମେ କେବଳ ସେ ଡାଏଲ୍ ପ୍ୟାଡ଼୍ ଉପରେ କ୍ଲିକ୍ କରିକି ସେଠି କାହା ନମ୍ବରକୁ ଏଣ୍ଟର କରିକି ଆମେ କାହାକୁ କଲ୍ କରିଥାଉ। ହେଲେ ଆମ ଫୋନ୍ର ଡାଏଲ୍ ପ୍ୟାଡ଼୍ ଭିତରେ ଏମିତି ଏକ ସିକ୍ରେଟ୍ ଟ୍ରିକ୍ ଲୁଚି ରହିଛି, ଯାହାକୁ ଆପଣଙ୍କୁ ଆଗରୁ କେହି ବି ଜଣେଇ ନଥିବେ। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟିର ସହିତ କହୁଛି, ଡାଏଲ୍ ପ୍ୟାଡ଼୍ର ଏ ସିକ୍ରେଟ୍ ଟ୍ରିକ୍ଟି ଆପଣଙ୍କ ପାଇଁ ବହୁତ ସାରା କାମରେ ଆସିବ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଆଜି ଆମ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଉଛି 1000 ଲାଇକ୍। ଏ ଭିଡ଼ିଓରେ ନିହାତି ଭାବରେ 1000 ଲାଇକ୍ କମ୍ପ୍ଲିଟ୍ କରିନେବେ। ତ ଏ ଟ୍ରିକ୍ଟି କରିବା ପାଇଁ ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ଡାଏଲ୍ ପ୍ୟାଡ଼୍କୁ ଆସନ୍ତୁ। ତାପରେ ଏଇଠି ଉପରେ ଆପଣ ଦେଖିବେ, ଆପଣଙ୍କର ଟୁ ଡଟ୍ ଥିବ କିମ୍ବା ଥ୍ରୀ ଡଟ୍ ଥିବ କିମ୍ବା ଏଠି ଆପଣଙ୍କ ସେଟିଂର ଗୋଟେ ଅପସନ୍ ଥିବ। ସିମ୍ପଲି ସେଠି କ୍ଲିକ୍ କଲା ପରେ ସେଟିଂ ଭିତରକୁ ଆସନ୍ତୁ। ତାପରେ ଏଇ ଜାଗାରେ ସେ ସିକ୍ରେଟ୍ ଟ୍ରିକ୍ଟି ଲୁଚି ରହିଛି। ସେ ସିକ୍ରେଟ୍ ଟ୍ରିକ୍ଟି କ'ଣ, ମୁଁ ଆଗ ଆପଣଙ୍କୁ ଜଣେଇ ଦେଉଛି। ଯଦି ଆପଣଙ୍କ ଫୋନ୍ର ଏ ଜାଗାରେ ଏ ସେଟିଂଟି ନାହିଁ, ତାହେଲେ ବି ଆପଣ ଆପଣଙ୍କ ଫୋନ୍ରେ ଏ ସେଟିଂଟି କିଭଳି କରିପାରିବେ, ତାହା ମୁଁ ଆପଣଙ୍କ ଭିଡ଼ିଓରେ ଆଗକୁ ଜଣେଇଦେବି। ଆପଣଙ୍କୁ ଏଇ ଜାଗାରେ ଦେଖିବା ଗୋଟେ କଲ୍ ରେକର୍ଡ଼ିଂର ଅପସନ୍ ମିଳିଯିବ। ସିମ୍ପଲି ଯେତେବେଳେ କଲ୍ ରେକର୍ଡ଼ିଂ ଉପରେ କ୍ଲିକ୍ କରିବେ, ଆପଣଙ୍କ ଆଗରେ ଏଇଭଳି ଭାବରେ ଅପସନ୍ ରହୁଥିବ। ତ ଏ ସିକ୍ରେଟ୍ ଟ୍ରିକ୍ ଦ୍ୱାରା ଆପଣ କ'ଣ କରିପାରିବେ ନା, ଆପଣ କାହାର ବି କଲ୍କୁ ରେକର୍ଡ଼ିଂ କରି ନେଇପାରିବେ। କାହିଁକିନା ମୋତେ ବହୁତ ସାରା ଭିଡ଼ିଓରେ କମେଣ୍ଟ ଆସୁଛି ଯେ ଭାଇ, ଆମେ ଆମ ଫୋନ୍ରେ ଅଟୋ କଲ୍ ରେକର୍ଡ଼ିଂ କିଭଳି ଭାବରେ ଅନ୍ କରିବୁ, ଆମେ ସେ ସେଟିଂ ପାଉନୁ, ଆମେ ସମସ୍ତଙ୍କ ନମ୍ବର ରେକର୍ଡ଼ିଂ କରିବା ପାଇଁ ଚାହୁଁନୁ, ଜଣ ଜଣଙ୍କ ନମ୍ବର, ଏଇ ଏଇ ଲୋକମାନଙ୍କ ନମ୍ବରକୁ ଆମେ ରେକର୍ଡ଼ିଂ କରିବା ପାଇଁ ଚାହୁଁଛୁ ଅଟୋମେଟିକ୍, ତାହା ଆମେ କିଭଳି କରିବୁ, କେଉଁ ଆପ୍ଲିକେସନ୍ ଡାଉନଲୋଡ଼୍ କରିବୁ? କିନ୍ତୁ ଥରୁଟିଏ ଖାଲି ଆପଣଙ୍କ ଫୋନ୍ରେ ଆଗ ଏ ସେଟିଂଟିକୁ ଦେଖି ନିଅନ୍ତୁ। ରେକର୍ଡ଼ ସ୍ପେସିଫାଇଡ୍ ନମ୍ବର, ଯଦି ଆପଣ ଏଠି କ୍ଲିକ୍ କରିକି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ଆପଣ ସିଧା ଆପଣଙ୍କ କଣ୍ଟାକ୍ଟ ଲିଷ୍ଟକୁ ପଳାଇବେ। ଆପଣଙ୍କ ନମ୍ବର ଏଣ୍ଟର କରିବା ପାଇଁ ବି ସେଠି ଅପସନ୍ ଆସିବ। ଆପଣ କେବଳ ସେଠି ଯାହା ନମ୍ବରକୁ ଏଣ୍ଟର କରିବେ ବା ସିଲେକ୍ଟ କରିବେ, ତାରି ନମ୍ବର ହିଁ ସେ ଯେତେବେଳେ କଲ୍ କରିବ, କେବଳ ସେଇଟା ରେକର୍ଡ଼ିଂ ହେବ। ନହେଲେ ଆପଣ ଯଦି ଚାହୁଁଛନ୍ତି କେବଳ ଆପଣଙ୍କ ଫୋନ୍କୁ ଯେଉଁ ଅନନୋନ୍ ନମ୍ବରରୁ କଲ୍ ଆସୁଛି ତାହା ରେକର୍ଡ଼ିଂ ହେଉ, ଆଉ ଯଦି ଆପଣ ଏଇ ଅପସନ୍ଟିକୁ ଅନ୍ କରିବେ, ଅଟୋମେଟିକ୍ କଲ୍ ରେକର୍ଡ଼ିଂ ଷ୍ଟାର୍ଟ ହୋଇଯିବ। ଆଉ ଯଦି ଆପଣ ରେକର୍ଡ଼ ଅଲ୍ କଲ୍ସ ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କ ଫୋନ୍କୁ ଯେତେ ସାରା କଲ୍ ଆସୁଥିବ ବା ଆପଣ ତାକୁ କଲ୍ କରୁଥିବେ, ଅଟୋମେଟିକ୍ ଆପଣଙ୍କ ଫୋନ୍ରେ ରେକର୍ଡ଼ିଂ ଚାଲୁ ହୋଇଯିବ। ଆଉ ଯଦି ଆପଣଙ୍କର ଏ ଅପସନ୍ଟି ନାହିଁ, ଅଟୋ କଲ୍ ରେକର୍ଡ଼ର ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଏଠି ଆପଣଙ୍କୁ ବହୁତ ସାରା ଆପ୍ଲିକେସନ୍ ଦେଖିବାକୁ ମିଳିଯିବ। ତ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ଏ ଭିଡ଼ିଓ ତଳେ ନିହାତି ଭାବରେ ଆପଣଙ୍କ ହିସାବରେ କମେଣ୍ଟ କରି ଜଣାଇଦେବେ। ଆଉ ଯାହାର କମେଣ୍ଟ ସବୁଠୁ ବେଷ୍ଟ ରହିବ, ତା କମେଣ୍ଟକୁ ଆଜି ପିନ୍ କରାଯିବ।